ମଲ୍ଲିକ ଆଜ୍ଞା, ମୁଁ ମାଟିଗଡ଼ା ଗ୍ରାମର ପିଲା। ମୁଁ ଆମ ବ୍ଲକ କୋଟଗଡ଼ରେ ପଢ଼େ, କିନ୍ତୁ ଏ ରାସ୍ତାଘାଟ ଠିକ୍ ନାହିଁ। ସେଇ ତରଫରୁ ଆମେ ଭଲକି ବି ଯାଇପାରୁନୁ, କିଛି ନାହିଁ। ଆଉ ଏଠି ବର୍ଷା ଦିନେ ତ ବହୁତ ଅସୁବିଧା ହେଉଛି। ବାଟରେ ମାନେ କାଦୁଅ, ବହୁତ କାଦୁଅ ରାସ୍ତା, ପକ୍କା ରାସ୍ତାଟିଏ ନାହିଁ, କିଛି ନାହିଁ। ସେଟା ପାଇଁ ଆମେ ଭଲକି ବି ଯାଇପାରୁନୁ, କିଛି ନାହିଁ ଏଇଠି।
ସାର୍, ମୋ ନାଁ ହେଉଛି ରୁବି ନାୟକ। ଆମର ଗାଁ ହେଉଛି ମାଟିକେଡ଼ା। ଆଉ ପାଣି ପାଇଁ ଆମେ ବହୁତ ବ୍ୟାକୁଳ ହେଉଛୁ। ଆମର 170-80 ଘର ହେବ, ଆଉ ଆମେ ଗୋଟିଏ ମାତ୍ର ଟାଙ୍କି ପାଣି ବାଡ଼ିଆଇ ପିଠାଇ ବି ହେଉଛୁ ପାଣି ନ ମିଳିବା ଯୋଗୁଁ। ଆଉ ରାସ୍ତା ବି ନାହିଁ କି ନଳକୂଅ ଗୋଟେ ଅଛି, କିନ୍ତୁ 12-13 ବର୍ଷ ହେଲାଣି, ମୁଁ ଆଇବା ପୂର୍ବରୁ ହିଁ ମୁଁ ଦେଖୁଛି, ରାସ୍ତା ବି ଚାଲୁନାହିଁ କି ନଳକୂଅ ବି ଚାଲୁନାହିଁ। ତ ଆମର ପାଣି ବହୁତ ଅସୁବିଧା ବି, ରାସ୍ତା ବି। ତେଣୁକରି ଆମକୁ ସାର୍ କିଛି ସାହାଯ୍ୟ କରନ୍ତୁ। ସାର୍, କେତେ ତ କମ୍ପ୍ଲେନ୍ ଗଲାଣି, କିଛି ତ ହେଇପାରିଲାନି, କିନ୍ତୁ ଏବେ କମ୍ପ୍ଲେନ୍ କରୁଛୁ ଆମେ ପାଣି ପାଇଁ, ରାସ୍ତା ପାଇଁ। ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲି ସରକାରଙ୍କୁ ଦାବି କରୁଛୁ ଆମେ।
ଲିଙ୍ଗରାଜ ଭଳିଆ।
କ'ଣ କହିବେ ଆଜ୍ଞା ଆପଣଙ୍କ ଗାଁର ବିଷୟ?
ମାଟିକାଡ଼ାରେ ଆମର ବେଶୀ ଅସୁବିଧା ସାର୍। ଆଜିକି ଦୀର୍ଘ 40, 50, 60, 80 ବର୍ଷ ବି ହେଲାଣି। ପ୍ରତ୍ୟେକ ରାଜ୍ୟରେ ପୁରାପୁରି ସବୁ ପିଚୁ ଚାଲିଲାଣି। ଏଇ ମାଟିକାଡ଼ାରେ କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ ଶତ୍ରୁତା ଆମେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ପିଚୁ ରାସ୍ତା ନାହିଁ। ଏତେ ଅଖାଡ଼ୁଆରେ ଆମେ ଅଛୁ। ଆମେ ତାହେଲେ ଆଜ୍ଞା ଆମେ ଭୋଟ ବିଲକୁଲ ଦେବୁ ନାହିଁ। ଏଇ ଯୋଜନାରେ ଯେକୌଣସି ମନ୍ତ୍ରୀ ଆସୁ କିମ୍ବା କୌଣସି ପ୍ରକାର ଆସିଲେ ବି ସୁଦ୍ଧା ଆମେ ଭୋଟରେ କୌଣସି ପ୍ରକାର ଆମେ ଆଗ୍ରହୀ କରିବୁ ନାହିଁ। ହେଲା, ଯଦି ହେବ ଆମ ରାସ୍ତା ପୁରାପୁରି ଫାଇନାଲ୍ ଫାଷ୍ଟ ଚାଲିଲା ପରେ ଯାଇକି ସେ ଭୋଟ ଦେବୁ, କି ସେ ମନ୍ତ୍ରୀ ହଉ କି ନବୀନ ପଟ୍ଟନାୟକ ବି ହଉ କି କଲେକ୍ଟର ବି ହଉ। ଆମର କହିବା ଅର୍ଥ ଆଜ୍ଞା ସେତିକି। ଆମର ଅସୁବିଧା ଗୁଡ଼ାକ ଯେମିତି ଆମେ ପରିସ୍ଥିତିରେ ଅଛୁ, ଭାଗରୁ ବଳକା ରାସ୍ତାଘାଟ ଠିକ୍ ନାହିଁ, ପାଣି ପିଇବା ପାଇଁ ଠିକ୍ ନାହିଁ। ଆମେ କ'ଣ ପଶୁ କୁକୁର କି? ଆମେ ମାଟିକାଡ଼ାରେ ସେ ସରକାରର ନାଗରିକ। ଆମେ ସମସ୍ତେ ସମସ୍ତ ସେ ସବୁ ଏରିଆରେ ସମସ୍ତ ମାନେ ସମସ୍ତଙ୍କୁ ସୁବିଧା ସବୁ ମିଳୁଛି। ଆମେ କ'ଣ ପଶୁ କି? କିନ୍ତୁ ଏଭଳିଆ ପରେ କୁହାହେଉଛି ଆଜ୍ଞା, କିନ୍ତୁ ଆମକୁ ଏ ରାସ୍ତାଘାଟ, ପାଣି ସୁବିଧା, ଯେକୌଣସି ସବୁ ପ୍ରତ୍ୟେକ ସୁବିଧା ନ ମିଳିଲା ପୂର୍ବରୁ ଆମେ ଭୋଟ କୌଣସି ଦେବୁ ନାହିଁ। ଯେଉଁ ସରକାର ଆସିଲେ ବି ସୁଦ୍ଧା ଆମେ ଦେବୁ ନାହିଁ। ଆମେ ଏକ ତ ମରବୁ ନହେଲେ।
ସାର୍, ମୋର ପରିଚୟ, ମୋ ନାଁ ଅନନ୍ତ ଉଠାଣ ସିଂ। ମୋ ଗ୍ରାମ ମାଟିକାଡ଼ା, ପୋଷ୍ଟ ଶ୍ରୀରାମପୁର, ବ୍ଲକ କୋଟଗଡ଼। ସାର୍, ଆମର ଏ ପରିସ୍ଥିତି ଦେଖୁଛନ୍ତି। ବିଶେଷ କରି ଆମେ ମଣିଷ ଭାବରେ ଅବଶ୍ୟ ଅଛୁ, କିନ୍ତୁ ଆମେ ପୋକ ମାଛି ଭଳିଆ ବଞ୍ଚୁଛୁ। ଆପଣ ନିଜେ ଦେଖୁଥିବେ ରାସ୍ତାଘାଟ ଏବଂ ଆମର ପରିଚୟ ବି ନିଜେ ଆପଣ ଜାଣିପାରୁଥିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମେ ବି ଗୋଟେ ଓଡ଼ିଶାବାସୀ ଏବଂ ଆମେ ବି ସରକାରଙ୍କୁ ଭୋଟ ଦେଇ ଚାଲି ଆସିଛୁ। ମୁଁ ତ ଏବର ପିଢ଼ି ତ 4-5 ପିଢ଼ି ଆମର ଲୋକ ଦେଇକି ଆସିଛନ୍ତି ସାର୍। ଏଭଳି ହିଁ ଆମେ ଦୁଃଖ କଷ୍ଟ ପାଇଁ ହିଁ ଅଛୁ। କାରଣ ମୁଁ କ'ଣ ପାଇଁ ମୋ ସରକାରଙ୍କୁ ଅନୁରୋଧ କରୁଛି, ଯେହେତୁ ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଏରିଆରେ ସମସ୍ତଙ୍କୁ ଦେଖା କଲେଣି, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। କାରଣ ଆମେ ଆମର କେଉଁଠି ଭୁଲ ରହିଯାଇଛି କି ବା ଆମେ ବା ଓଡ଼ିଶାବାସୀ ନୁହଁ କି? ତେଣୁ ଆମର ରାସ୍ତାଘାଟ ଏବଂ ଆମର ପ୍ରତ୍ୟେକ ଜିନିଷ ସାର୍, ଖାଲି ରାସ୍ତାଘାଟ ନୁହଁ କି ପାନୀୟ ଜଳ କି ପିଲାମାନଙ୍କର ପଢ଼ାପଢ଼ି ସୁବିଧା ପାଇଁ କି କୌଣସି କ୍ଷେତ୍ରରେ ଆମକୁ ଅଣଦେଖା କରୁଛନ୍ତି। କାରଣ କ'ଣ ପାଇଁ ସାର୍ ଯେ ମୁଁ ଏତିକି କହିବାକୁ ଚାହେଁ, ଯଦି ଆମେ ଆମର ଯେଉଁ ମାଟିକାଡ଼ା ଗ୍ରାମରେ ଆମେ ଯେତିକି ବା ଯେତେ ଲୋକ ଅଛୁ ସାର୍, ଆମେ ସମସ୍ତେ କେହି ନା କେହି ତ ବ୍ଲକ ମାଧ୍ୟମରେ କିମ୍ବା କି ସବ୍ କଲେକ୍ଟରଙ୍କୁ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଥିଲୁ ସାର୍। ଏ ପରିସ୍ଥିତି ସମସ୍ତେ ଦେଖିକି ଏଭଳିଆ ଏକା ଯାଉଛନ୍ତି ସାର୍, କିନ୍ତୁ ଆମକୁ ସମସ୍ତେ ଅଣଦେଖା କରୁଛନ୍ତି। ଆଉ ଗୋଟେ ଥର କହଁର ଆଜ୍ଞାଙ୍କୁ ଡାକିଥିଲୁ, ଯିଏକି ଆମର ML sir ଅଛନ୍ତି, ତାଙ୍କେ ଆସିଥିଲେ ସାର୍। ଆଉ ତାଙ୍କେ ଗୋଟେ ଏତେ ସୁନ୍ଦର ଭାଷଣ ଦେଇଥିଲେ ଯେ ତାଙ୍କେ କହିଥିଲେ ଆମକୁ, ମୁଁ ଯେତେବେଳେ 2024ରେ ଆସିବି ଭୋଟ ମାଗିବା ପାଇଁ, ତ ମୋର ମାଟିକାଡ଼ାରେ ପିଚୁ ରୋଡ଼ ହେଇଥିବ, ଆଉ ଯେତେବେଳେ ମୁଁ ଆସିବି ସମସ୍ତଙ୍କ ମୁହଁରେ ଖୁସି ଦେଖିବା ପାଇଁ ହିଁ ମୁଁ ଆସିବି ବୋଲି କହିଥିଲେ ସାର୍। ସେ ସ୍ୱପ୍ନ ଆମର ସ୍ୱପ୍ନରେ ହିଁ ରହିଗଲା। ଦେଖନ୍ତୁ, ଆମେ ଏତିକି ଲୋକ ଯେଉଁମାନେ ଅଛୁ ସାର୍, କିଏ ବି କାହା ପାଖକୁ ଆମେ ଯାଇ ଗୋଟେ ପଦ କହିବା ପାଇଁ ମଧ୍ୟ ଆମର ସକ୍ଷମ ନାହିଁ, କାରଣ ଆମେ ଭଲ ସୁବିଧା ପାଇପାରୁନୁ। ଆମର ପିଲାମାନେ ପାଠ ପଢ଼ା ପଢ଼ି ପାଇଁ ମଧ୍ୟ ସାର୍ କେଉଁ ଜାଗାକୁ ମଧ୍ୟ ଯାଇପାରୁନାହାନ୍ତି। ଆମେ କି ଭଲ ପିଲାମାନଙ୍କୁ ଭଲ ଜାଗାରେ ରଖିବା ପାଇଁ ପାରୁନୁ। କ'ଣ ପାଇଁ ଯେ ଆମର ପ୍ରତ୍ୟେକ ଜିନିଷ ଅଭାବ ଅଛି ସାର୍। ତେଣୁକରି ଆପଣଙ୍କୁ ବା ମୋ ସରକାରକୁ ଅନୁରୋଧ କରୁଛି।
ଏଇ ଦୟାକରି ଆମମାନଙ୍କର କିଛି ସମସ୍ୟା ସମାଧାନ କରନ୍ତୁ। ଯଦି ସମସ୍ୟା ସମାଧାନ ନ କଲେ, ଆପଣମାନେ ଦେଖୁଥିବେ ଏବେ ଆମର ପରିସ୍ଥିତି। ତେଣୁ କୌଣସି ସରକାର ବା କୌଣସି ପାର୍ଟିର ନେତା ଆସିକି ମଧ୍ୟ ଆମମାନଙ୍କୁ ଭୋଟ ବିଷୟରେ କହିଲେ ନାହିଁ କି ଆମେ ଛୋଟିଆ ପିଢ଼ିର ଲୋକ କହୁଛୁ ସାର୍, ଏଇଟା ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ବି ଜବାବ ଦେଇକି କହିବୁ ଯେ ଆଗାମୀ ଦିନରେ ଯାହା ଠକିକି ଗଲେ, ଆମେ ରାସ୍ତା କରିଦେବୁ, ପାନୀୟ ଜଳ ଦେବୁ କି ଦୁନିଆ ସୁବିଧା କରିଦେବୁ ବୋଲି ଯାହା ଠକିକି ଆମର ଭୋଟ ନେଇଗଲେ ସାର୍, ଅବଶ୍ୟ ଆମେ ମାନୁଛୁ ଯେ ଗୋଟେ ମାଟିକାଡ଼ା ଗ୍ରାମର ଲୋକ ଆମେ ସମସ୍ତେ ଭୋଟ ନ ଦେଲେ ମଧ୍ୟ ସେମାନେ ନେତା ହେଇଯିବେ କି ସରକାର ହେଇଯିବେ, କିନ୍ତୁ ଆମର ଦୁଃଖ ସହିତ ଆମେ ଦୁଃଖର ସହିତ ଆମେ ଜଣାଉଛୁ ସାର୍, ଆମେ କାହାକୁ ଭୋଟ ଦେବୁନି। ଯଦି ଯେଉଁ ଲୋକ, ଯେଉଁ ପାର୍ଟି ବା ଯେଉଁ ନେତା ଆମ ପାଇଁ ଦେଖା କରିବ, ଆମର ସାଥିରେ ଆମର ଦୁଃଖରେ ଦୁଃଖିତ ହେବ, ତାକୁ ହିଁ ଆମେ ଭୋଟ ଦେବୁ ସାର୍। ସେଇଟା ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି ସାର୍।
ପରିଚୟ, ଆମର ନାମ ହେଉଛି ଆନ୍ଦ୍ରି ମଲ୍ଲିକ, ଗାଁ ହେଉଛି ମାଟିକାଡ଼ା, ପଞ୍ଚାୟତ ହେଉଛି ଶ୍ରୀରାମପୁର, ଯୁବାଗୁଡ଼ା, ବ୍ଲକ ହେଉଛି କୁଟଗଡ଼। ଯେ ଆମେ କହିବାଟା ବହୁତ ବର୍ଷ 3-4 ପିଢ଼ିଠୁ ଏଠି ଜନ୍ମ ହେଇ 3-4 ପିଢ଼ି ହେଇ ଆମେ ଏଠି ଅଛୁ। ବାପା ଅଜା ସମସ୍ତ ମଲେ, ଏବେ ତାଙ୍କ ପିଲାମାନେ ଆମେ ଏଠି ଅଛୁ ଯେ ସରକାର କେତେ କେତେ ବର୍ଷ କେତେ ଦିନ ଆସିଲେ, ଏବେ ପର୍ଯ୍ୟନ୍ତ ଆସି MP ML ଆସି କହୁଛନ୍ତି ଯେ ଆମେ କରିଦେବୁ, ଆମେ ଧରିଦେବୁ ବୋଲି କହୁଛନ୍ତି। ଏବେ ପର୍ଯ୍ୟନ୍ତ ଆମ ରାସ୍ତାଘାଟ କିଛି ହେଇପାରୁନି। ତେଣୁ ଆମେ କହିବା ଅଭିଯୋଗ କରିବାଟା ଆଜ୍ଞା, ଆମେ ରାସ୍ତାଘାଟ ଭଲରେ ପାକା ରାସ୍ତା କଲେ କି ପକ୍କା ରାସ୍ତା କଲେ ଆମେ ଭଲ ହେଇକି ପିଲା ଛୁଆ ସ୍କୁଲକୁ କିମ୍ବା ହାଟ ପଦାକୁ ଆଉ ଏମିତି ମେଡ଼ିକାଲ ମାଆ ମାନେ, ଗର୍ଭବତୀ ମାଆ ମାନେ ମଧ୍ୟ ଯାଇକି ସେ ରାସ୍ତାରେ ଯାଇକି ଆମେ ପ୍ରସ୍ତୁତ ହେବା ପାଇଁ ଭଲ ହେବ ବୋଲିକି ଆମେ ଭାବୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ଆମର ଭାରତ ସରକାରକୁ, ଏ ରାସ୍ତା ପକ୍କା ରାସ୍ତା କଲେ ଆମେ ତାଙ୍କ ସହିତ ସବୁଦିନ ପାଇଁ ଚିର ଉପକୃତ ହେଇ ଆମେ ରହିବୁ ବୋଲି ଆଶା ଭରସା କରିକି ଆମେ ବାଧ୍ୟ କରିକି ଆମେ ଆପଣଙ୍କୁ କହିବାଟା। ତେଣୁ ଆମେ ବିଶେଷ କରିକି ପାଣି ପିଇବାଟା ଆମେ ଗୋଟେ ଚୁଆଁ ପିଇଛୁ, ସେଠୁ ସେ ପାଣି ପିଇଲା ବେଳକୁ ଝାଡ଼ା ବାନ୍ତି ହେଇକି ସମସ୍ତ ହଇରାଣ ହେଉଛୁ। ତେଣୁ ଆମେ ଚୁଆଁ ପାଣି ଦରକାର। ଆଉ ଏମିତି ଫୋନ୍ ଫାନ୍ ପାଇଁ ଟାୱାର ନାହିଁ। ଏଇଠୁ ଶ୍ରୀରାମପୁର ଯାଇକି ଫୋନ୍ ଫାନ୍ ଗଲେ କି ସେଠୁ ଆଉ ଫୋନ୍ ଫାନ୍ ନ ପାଇଲେ ମଧ୍ୟ ଭୋକ ଉପାସରେ ମଧ୍ୟ ସେଠି ରହିକି ଗୋଟେ ଦିନ ଖଟିକି ସେଠି ରହୁଛୁ। ଫୋନ୍ ଫାନ୍ ନ ହେଇକି ମଧ୍ୟ ଘରକୁ ଆମେ ଫେରି ପାରୁଛୁ। ତେଣୁ ବହୁତ ଅନୁରୋଧ କରୁଛୁ। ତେଣୁ ଆମେ କେତେ ଦୀର୍ଘ କେତେ ଦିନ ହେଲାଣି, ତେଣୁ କାଲି ଠକି ନେଉଛୁ। ଏବେ ପର୍ଯ୍ୟନ୍ତ ML ମଧ୍ୟ ଆସିକି ମଧ୍ୟ ଆମକୁ କହିଲେ, କହିଲାଠୁ ସେ କଥା ମଧ୍ୟ ଭୁଲିଗଲେ। ତେଣୁ ଆମେ ସରକାର ପିଲା ନୁହେଁ କି? ତେଣୁ ଆମେ ଏହି ଯେତି ରାସ୍ତାଘାଟ ନ ଟିକିଲା ଯାଇକି କେଉଁ ପାର୍ଟି ଆସିଲେ ମଧ୍ୟ ଆମର ମାଟିକାଡ଼ା ଲୋକ ଆସିକି ଆମେ ବ୍ଲକ ସାମ୍ନାରେ ଘେରବ କରିକି ଆମେ ରାସ୍ତାଘାଟ ଅବରୋଧ କରିବୁ ବୋଲି ଆମେ ଅନୁରୋଧ କରୁ।
ମଣ୍ଡଳ ନାୟକ।
କ'ଣ କହିବେ ଆପଣଙ୍କ ଗାଁର ସମସ୍ୟା ବିଷୟରେ?
ଗାଁର ସମସ୍ୟା ରାସ୍ତାଘାଟ ନାହିଁ, ଆଉ ଦୀର୍ଘ ବହୁତ ବର୍ଷ ହୋଇଗଲା, ବାପା ଅମଳରୁ ଅଜା କାଳରୁ ଆମେ ବି ଆଉ ରାସ୍ତାଘାଟ ଦେଖିପାରୁନୁ। ଭୋଟ ପାଇଁ ଆସି ଭୋଟ ମାଗିକି ନେଇ ଯାଉଛନ୍ତି ଆଜ୍ଞାମାନେ, ତାପରେ ଆଉ ଭୋଟ ସରିଲା ପରେ ରାସ୍ତାଘାଟ ଆମେ ଦେଖିପାରୁନୁ। ବର୍ଷକୁ ବର୍ଷ ଏମିତି ଚାଲିଛି। ସେଇଟା ପାଇଁ ତାପରେ ରାସ୍ତାଘାଟ ଆମକୁ ନଦେଲେ ଆଉ ସରକାର ଲୋକ ନାହିଁ ଆମେ ବୋଲି ଭାବୁଛୁ। ଆଉ ସରକାରକୁ ରାସ୍ତାରେ ଯାଇକି ଆମେ ବ୍ଲକ ଘେରାଉ କରିବା ପାଇଁ ଯିବୁ। ରାସ୍ତାଘାଟ ଆମେ ନିହାତି ଦରକାର, ରାସ୍ତା ଦେବା ପାଇଁ ଆମକୁ ଆଉ ଆଗ୍ରହ କରନ୍ତୁ। ତାପରେ ତାହେଲେ ଆଉ ଆମର କରେଣ୍ଟ ଆଜି 10 ଦିନ ଆସୁଛି, ଆଉ 10 ଦିନ ବନ୍ଦ ହେଉଛି, ଗୋଟେ ଦିନ ଆସୁଛି। କରେଣ୍ଟର ବିଲ୍ ମାଗିକି ନେଇଯାଉଛନ୍ତି, ଆମେ କେମିତି ହେଇ ରହିବୁ? ଆଉ ପାଣି ନାହିଁ, ପାଣିର ପିଇବା ପାଇଁ ପାଣି ନାହିଁ। ମା' ମାନେ ବହୁତ ଅସୁବିଧା ହେଉଛନ୍ତି ତା ଆଉ ପିଇବା ପାଇଁ ଗଣ୍ଡଗୋଳ ହେଉଛନ୍ତି, ପାଣି ଠୋପାଟେ ମିଳୁନାହିଁ। ଆଉ ସ୍କୁଲରେ ମାଷ୍ଟର ଆସୁନାହାନ୍ତି। ମାଷ୍ଟର ଆସିକି ପିଲାମାନଙ୍କୁ ପାଠ ପଢ଼େଇଲେ ସିନା ପାଠ ଟିକେ ହେଲେ ଜାଣିବେ, ମାଷ୍ଟର କାହିଁକି ନାହାନ୍ତି? ଆଉ ଅଙ୍ଗନବାଡ଼ି ବିଷୟରେ ଆଉ ତା ଇଏ ଯୁବାଗୁଡ଼ାକୁ ଯାଇକି ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ି ଆଇଲେ ମା ଗର୍ଭବତୀମାନଙ୍କୁ ନିଆ ହେଉଛି। ଆଉ ଫୋନ୍ ପାଉନୁ। ଯୁବାଗୁଡ଼ା ଗୋଟେ ନେଟୱାର୍କ ଅଛି, ଯୁବାଗୁଡ଼ା ନେଟୱାର୍କ ଯଦି ନହେଲେ ଆମେ ଘରକୁ କେତେ ଦୁଃଖିତରେ ଚାଲି ଫେରି ଆସୁଛୁ। ସେଇଟା ପାଇଁ ଆମକୁ ପକ୍କା ରାସ୍ତା ନିହାତି ଦରକାର। ତାପରେ ଏମିତି ହେଲେ ଆମେ ଭୋଟର ନାଗରିକ ହୋଇ ରହିବୁ, ଆଉ ଏତିକି ନହେଲେ ଆମେ ଭୋଟ ଦେବା ପାଇଁ ନାହିଁ, ବ୍ଲକ ଯାଇକି ଘେରାଉ କରିବୁ।